ପିଲାଦିନର କଥା। ମୁଁ ଶ୍ୟାମପୁର ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ଆମର ସେତେବେଳେ ସିନିୟର ବ୍ୟାଚ୍। ଗଣେଶ ପୂଜାର ପୂର୍ବଦିନ ଆମେ ସ୍କୁଲ ଯାଇଥାଉ। ପ୍ରଧାନ ଶିକ୍ଷକ ପୂଜା ପାଇଁ ଗୋଟେ ମିଟିଂ ଡକେଇଲେ। ମିଟିଂରେ ସବୁ ସିନିୟର ପିଲାଙ୍କୁ ଗୋଟିଏ ଗୋଟିଏ କାମ ବଣ୍ଟାଗଲା। ସେଇଠୁ ଅପୁ, ମୁଁ ଆଉ ରମାକୁ ଫୁଲ ଆଣିବା ଦାୟିତ୍ୱ ଦେଲେ। ମିଟିଂ ସରିଲା। ମିଟିଂ ସରିଲା ପରେ ଘର ଧୁଆ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାରି କିଛି ସମୟ ପରେ ସ୍କୁଲ ଛୁଟି ହେଲା। ଆମେ ତିନି ଜଣ ସାଙ୍ଗ ଘରକୁ ଫେରୁଥାଉ। ସେଇଠୁ ମୁଁ ଅପୁକୁ କହିଲି, ଆରେ ଅପୁ, ସକାଳୁ ଫୁଲ ତୋଳିବାକୁ ପଡ଼ିବ, ଆଉ ତୁ ତ ଜାଣିଛୁ କାଲି ଗଣେଶ ପୂଜା, ଗାଁର କ୍ଲବ୍ ପିଲା ବି ଗଣେଶ ପୂଜା କରୁଛନ୍ତି, ତ ଆମେ ଯଦି ବେଳାବେଳି ନ ଉଠିବା ତ ସେମାନେ ସବୁ ଫୁଲ ତୋଳିଦେବେ। ସେଇଠୁ ଅପୁ ମୋତେ କହିଲା, ଠିକ୍ ଅଛି, ତାହେଲେ ଆମେ ଗାଁ ଦାଣ୍ଡ ପୋଖରୀରେ ବହୁତ କଇଁ ଫୁଲ ଫୁଟିଛି, ସକାଳ 3ଟାରେ ଉଠି ଫୁଲ ତୋଳିବା। ତ ରମା ବି ସେଇ କଥାରେ ସହମତି ପ୍ରଦାନ କଲା। ତାପରେ ଆମେ ନିଜ ନିଜ ଘରକୁ ଗଲୁ। ଖୁସି ଆଉ ବ୍ୟସ୍ତତା ଭିତରେ ରାତିରେ ଆଉ ନିଦ ହେଉନଥାଏ। କେମିତି ସକାଳ ହେବ, ଆମେ ଫୁଲ ତୋଳିବାକୁ ଯିବୁ, ଗଣେଶ ପୂଜା ସଜାସଜି ହେବ, ବିଳମ୍ବ ହେଲେ ଅସୁବିଧା। ଏମିତି ଭିତରେ କେତେବେଳେ ଆଖି ଲାଗିଗଲା ଆଉ ଜଣାପଡ଼ିଲାନି। ସକାଳୁ ସକାଳୁ ରମା ଆସି କବାଟଟାକୁ ଠକ୍ ଠକ୍ କଲା। ମୋ ନିଦ ଭାଙ୍ଗିଗଲା। ସେତେବେଳକୁ ସମୟ ପ୍ରାୟ 3ଟା 15 ହୋଇଥାଏ। ମୁଁ ତରତର ହୋଇ ଉଠି ମୋ ମୁହଁ ଧୋଇଲି ଆଉ ଗୋଟିଏ ନଗି ଧରି ଫୁଲ ତୋଳିବାକୁ ବାହାରିଗଲୁ। ଆଉ ବାଟରେ ଯାଉ ଯାଉ ଅପୁକୁ ବି ଡାକିବାକୁ ଗଲୁ। ଏପଟେ ଅପୁର କବାଟଟାକୁ ଠକ୍ ଠକ୍ କଲୁ। ଅପୁର ବାପା ବାହାରକୁ ଆସି କହିଲେ କି ଅପୁର ପ୍ରବଳ ଜ୍ୱର ହୋଇଛି, ତ ସେ ଯାଇପାରିବ ନାହିଁ। ରମା ଆଉ ମୁଁ କଇଁ ଫୁଲ ତୋଳିବା ପାଇଁ ଗାଁ ପୋଖରୀ ଗଲୁ। ସେତେବେଳକୁ ଗାଁର ପୂଜା କମିଟି ପିଲା ଉଠିଗଲେଣି। ମୁଁ ରମାକୁ କହିଲି, ଆରେ ରମା, ଜଲ୍ଦି ଜଲ୍ଦି ଚାଲେ, ନହେଲେ ସବୁ ଶେଷ ହୋଇଯିବ। ତରତର ହେଇ ବାଟରେ ଆମେ ଯାଉଥାଉ। ଭୟ ବି ଟିକେ ଲାଗୁଥାଏ। ରାସ୍ତାରେ କୁକୁରମାନଙ୍କ ରଡ଼ି ଅନ୍ଧାରକୁ ଆହୁରି ଭୟାନକ କରୁଥାଏ। ବାଟରେ ଆମେ ଯାଉ ଯାଉ ବାଉଁଶ ଗଛରୁ ପତ୍ରଟିଏ ରଡ଼ମଡ଼ ହୋଇ ଖସି ପଡ଼ିଲା। ତ ମୁଁ ଛଟକିନା ଚମକି ପଡ଼ିଲି। ମୋତେ ଲାଗିଲା ଯେମିତି କିଏ ଆମ ଉପରକୁ ଗୋଟା କୁଦା ମାରିଲା। କିଛି ସମୟ ଭିତରେ ଆମେ ଦଣ୍ଡା ପୋଖରୀ ପାଖରେ ପହଞ୍ଚିଗଲୁ। ଜହ୍ନର ଆଲୁଅରେ କିଛି ଦୃଶ୍ୟମାନ ହେଉଥାଏ। ତ ସୁନସାନ ଏରିଆ, କେହି ନାହାନ୍ତି, ଆମେ କେବଳ ଦୁଇ ସାଙ୍ଗ। ଏପଟେ ଝିଙ୍କାରିମାନଙ୍କ ଝଙ୍କାରରେ ଦେହ ଟିକେ ଶୀତେଇ ଆସୁଥାଏ। ମୁଁ ଆଗକୁ ବଢ଼ି ଚାଲିଥାଏ। ରମା ମୋତେ ଧୀରେ ଚୁମୁଡ଼ି ଦେଇ ଇସାରାରେ କହିଲା, ଆରେ ଦେଖେ, ଗଡ଼ିଆ ଆର ପାଖରେ କିଏ ଗୋଟେ ଦେଖାଯାଉଛି। ମୋତେ ଭାରି ଭୟ ଲାଗିଲା। ଦେହରୁ ଝାଳ ବୋହି ଆସୁଥାଏ। ସେ ତାର ଦୁଇ ହାତକୁ ତଳକୁ କରି ଗୋଡ଼ ଉପରକୁ କରି ଠିଆ ହୋଇଥିଲା। ସେ କ'ଣ କରୁଥିଲା କିଛି ସ୍ପଷ୍ଟ ଦେଖାଯାଉନଥିଲା। ରମା ମୋତେ କହିଲା, ଚାଲେ ପଳେଇବା। ମୁଁ କହିଲି, ରହ, ସେ କ'ଣ କରୁଛି ଦେଖିବା। ଗୋଟିଏ ଗଛ ପଛପଟେ ଯାଇ ଆମେ ଲୁଚି ତାକୁ ଦେଖିଲୁ। ମୋ ଗୋଡ଼ରେ କଣ୍ଟା ପଶିଗଲା। ମୁଁ ଆ କିନା କହିଦେଲି। ସେ ମୋ ଶବ୍ଦଟା ଶୁଣିଦେଲା ଆଉ ଦୁଇ ହାତରେ ଦୌଡ଼ି ଦୌଡ଼ି ଆସୁଥାଏ ଆମ ଆଡ଼କୁ। ତାର ଚୁଟି ପବନରେ ଫରଫର ହୋଇ ଉଡ଼ୁଥାଏ। ଆମେ ଦୁଇ ଜଣ ଦୌଡ଼ିବାକୁ ଲାଗିଲୁ। ମୋର ଗୋଡ଼ରେ ଯେହେତୁ କଣ୍ଟା ପଶି ଯାଇଥିବାରୁ ମୁଁ ଆଉ ଦୌଡ଼ି ପାରିଲିନି, ତଳେ ପଡ଼ିଗଲି। ତାର ବିକଟଳିଆ ରୂପ ଆଉ ବଡ଼ ବଡ଼ ଦାନ୍ତ ଦେଖି ମୁଁ ଡରିକି ବେହୋସ ହୋଇଗଲି। ତ କିଛି ସମୟ ପରେ ମୋ ମୁହଁ ଉପରେ ପାଣି ଗୁଡ଼ା ଯେମିତି ଅଜାଡ଼ି ହେଇ ପଡ଼ିଲା। ତ ମୋର ଛଟକିନା ନିଦ ଭାଙ୍ଗିଗଲା। ମୁଁ ଆଖି ଖୋଲି ଦେଖିଲା ବେଳକୁ ମୋ ବୋଉ ପାଣି ମଗ୍ଟା ଧରି କହୁଛି, ଆଉ ସବୁ ପିଲା ସ୍କୁଲକୁ ଗଲେଣି ଗଣେଶ ପୂଜା କରିବାକୁ, ତୁ କାହିଁ ଏତେ ବେଳ ହେଲା ଶୋଇଛୁ?
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।